ମୁଁ ହେଉଛି ଅରୁଣ ବିଶ୍ୱାଳ, ଅଠତିରା ଗ୍ରାମବାସୀ। ଇଏ ଗାଦିବ୍ରହ୍ମ ଆଳସାହି ଗ୍ରାମର ଜାଗାରେ ଆସୁଛି ଗାଦିବ୍ରହ୍ମ। ଏ ଯେଉଁ ଗାଦିବ୍ରହ୍ମ ମଠ, ଇଏ ଲୋକମାନଙ୍କର କହିବା ଅନୁଯାୟୀ, ଯେଉଁ ଆମର ସିନିୟର ଲୋକମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ, ତାଙ୍କ କହିବା ଅନୁଯାୟୀ 200ରୁ 250 ବର୍ଷ ପୂର୍ବରୁ ଇଏ ଗାଦିବ୍ରହ୍ମ ଏଠି ପ୍ରତିଷ୍ଠା କରାହେଇଛି। ଏଠି କାଳକ୍ରମେ ବହୁତ ବାବାମାନେ ଏଠି ରହି ପୂଜା ଅର୍ଚ୍ଚନା କରିଛନ୍ତି। କ୍ରମଶଃ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ମୁଁ ଜଣେ ଆମର ବୟୋଜ୍ୟେଷ୍ଠ ଲୋକଙ୍କ ସାଙ୍ଗରେ କଥା ହେଲା ପରେ ଜାଣିଲି, 1925 ମସିହାରେ ଏ ମନ୍ଦିରଟି ପ୍ରତିଷ୍ଠା ହେଇଛି। ଏଠି ଗାଦିବ୍ରହ୍ମଙ୍କର ହେଲା କ'ଣ, ତାଙ୍କର ଗାଦି ମାଟିରେ ପ୍ରସ୍ତୁତ ଠାକୁର ଇଏ। ଏଠି କୌଣସି ଆକାର ନାହିଁ ୟାଙ୍କର, ଇଏ ଅଣାକାର। ଯେମିତି ଆମର ଦାରୁ ବ୍ରହ୍ମ, ସେମିତି ଇଏ ହେଉଛନ୍ତି ଗାଦି ବ୍ରହ୍ମ। ଜଗନ୍ନାଥ ସଂସ୍କୃତି ଆଉ ଗାଦି ବ୍ରହ୍ମ ସଂସ୍କୃତି ପ୍ରାୟ ଏକା। ଏଠି ଅଣାକାର ହିସାବରେ ଗାଦି ବ୍ରହ୍ମକୁ ପୂଜା କରାଯାଏ। ଇଏ 1800 ମସିହାରୁ ଆରମ୍ଭ ହେଲାଣି ଗାଦି ବ୍ରହ୍ମ। ପ୍ରଥମ ପୁରୀର ଡେଲାଙ୍ଗ ପାଖରେ ଆରମ୍ଭ କରାହେଇଥିଲା। ବର୍ତ୍ତମାନ ଓଡ଼ିଶା, ଛତିଶଗଡ଼ ଆଉ ୱେଷ୍ଟବେଙ୍ଗଲରେ ଯାହା ମୁଁ ସର୍ଚ୍ଚ କଲି, 760ଟା ଗାଦିବ୍ରହ୍ମ ମଠ ଅଛି। ତା ଭିତରୁ ଆଳସାହି ଗାଦିବ୍ରହ୍ମ ମଠ ଏକ, ତା ଭିତରୁ ଆହୁରି ଗୋଟେ ଆମର ହେଉଛି ଆଳସାହି ଗାଦିବ୍ରହ୍ମ ମଠ। ଆର ମହାତ୍ମ୍ୟ ବହୁତ ଅଛି, ମୁଁ ଶୁଣିଥିଲି। କାଳକ୍ରମେ ଏଠି ବିଭିନ୍ନ ପ୍ରକାର ବାବାଜୀମାନେ ଯେଉଁମାନେ ପୂଜା କରୁଥିଲେ, ତାଙ୍କର ମହାତ୍ମ୍ୟ ବହୁତ ଥିଲା। ବହୁତ ଏଠିକି ଲୋକ ଆସୁଥିଲେ। ଏଠି ଗୋଟେ ମାଘ ସପ୍ତମୀ ମେଳା ହେଉଥିଲା ପ୍ରତି 7 ଦିନ, ମାନେ ଗୋଟେ ବର୍ଷର 7 ଦିନ ଯାକ ଏଠି ମାଘ ସପ୍ତମୀ ମେଳା ହୁଏ, ଯଜ୍ଞ ହୁଏ। କାଳକ୍ରମେ ମାଘ ସପ୍ତମୀ ମେଳାଟା ଆମର 30-40 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା। ଆମେ ଏବେ ଯଜ୍ଞ ସାଙ୍ଗରେ ଟିକେ ଭଲ କରି ଯଜ୍ଞ କରୁଛୁ, ତା ସାଙ୍ଗରେ ମାଘ ସପ୍ତମୀ ମେଳାଟାକୁ ବି ଆରମ୍ଭ କରିଛୁ 40 ବର୍ଷ ପରେ। ଲୋକମାନଙ୍କର ବହୁତ ସହଯୋଗ ରହିଛି, ସମସ୍ତେ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ଏ ବର୍ଷ ଆମେ ପ୍ରଥମ କରି ଜଗନ୍ନାଥଙ୍କୁ ଏଠିକି ଆଣିଛୁ ଦଶ ଅବତାର। ଏଣୁ ଆମେ ଭାବୁଛୁ ଲୋକମାନେ ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ଦର୍ଶନ ପାଇବେ। ଏଠି ସେ 7 ଦିନ ଧରି ଚାଲିବ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ସମ୍ପୂର୍ଣ୍ଣ କହିଛନ୍ତି?
ପ୍ରଥମ ଏଠି ଆମର ଆଜି କଳସ ଯାତ୍ରା ହେଲା, କାଲି ଯଜ୍ଞ ଅଛି। ଯଜ୍ଞର ଶେଷ ହେଉଛି ଆମର 27 ତାରିଖରେ, 27 ତାରିଖ ଦିନ ଅଛି ପୂର୍ଣ୍ଣାହୁତି ଅଛି। ତାପରେ ଆମେ ଆରମ୍ଭ କରିବୁ ସେଠି ମେଳା, ଯେଉଁ ଆମର ମାଘ ସପ୍ତମୀ ମେଳା, ସିଏ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ସୁରେନ୍ଦ୍ର ବିଶ୍ୱାଳ। ପୁରା ପୁରାତନ ଗାଦି, 200 ବର୍ଷର ଗାଦି। ଆମର ଏ ମନ୍ଦିର ଆରମ୍ଭ ହେଇଗଲା 1925 ମସିହାରେ। ପୂର୍ଣ୍ଣାଙ୍ଗ ବେଳାର ପୁରାତନ ବୟସ ବାର ଠାକୁରଙ୍କର 200 ବର୍ଷର ଅଧିକ। ବହୁତ ଦିନର ଠାକୁର। ଏଠି ଆଗରୁ ମାଘ ସପ୍ତମୀ କରାଯାଉଥିଲା, ମେଳା ଚାଲୁଥିଲା, କିନ୍ତୁ ମେଳା ମଝିରେ ବନ୍ଦ ହେଇଗଲା। 10-20 ବର୍ଷ ବନ୍ଦ ହେଇଗଲା ଫଳରେ ଭଗବାନଙ୍କର ଡୋରି ଲାଗିଲା। ଆମର ଏଇ ଅରୁଣ ବାବୁଙ୍କ ଦ୍ୱାରା, ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ ଆସି ଏ ବର୍ଷର ଏଇ ଯେଉଁ ମେଳା ମହୋତ୍ସବ ନାଚ ତାମସା ହେଉଥିଲା, ସେସବୁ ବନ୍ଦ ହେଇଯାଇଥିଲା ଦୋକାନ ବଜାର। ଏ ବର୍ଷ ଉଦ୍ଘାଟନ ହେଇଛି। ଆଉ ଯଜ୍ଞ ଏମିତି କମ୍ ସମୟରେ ଚାଲେ, କିନ୍ତୁ ଉନ୍ନତ ଧରଣର ଚାଲୁନଥିଲା। ଆସ୍ତେ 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 ଉନ୍ନତ ଧରଣର ଚାଲୁଛି।
ଏତେ ଦିନ ପରେ ଆରମ୍ଭ ହେଲା, ଜଗନ୍ନାଥଙ୍କର ବେଶ ବି ଅଛି, କେମିତି ଦେଖୁଛନ୍ତି?
ଖୁବ୍ ସୁନ୍ଦର ଆନନ୍ଦ ଲାଗୁଛି। ଦଶ ଅବତାର, 10 ଦିନର ଦଶ ଅବତାର ଠାକୁରଙ୍କର, ତେଣୁକରି ଭଲ ଖୁବ୍ ଆନନ୍ଦ ଲାଗୁଛି। ଅସଲ ଆକୁ ଜନସାଧାରଣ ଉପଭୋଗ କରିବା କଥା।
ଭ୍ରମରବର ଦଳାଇ, ଘର ଆଳସାହି। ଭଲ ଲାଗୁଛି। ଏ ଅଣାକାର ଗାଦି ବ୍ରହ୍ମ ଆଜକୁ ପ୍ରାୟତଃ 250 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠି ମାଘ ସପ୍ତମୀ ମେଳା ଅନୁଷ୍ଠିତ ହେଉଥିଲା। ଏଇଠି ଆମର ପାଞ୍ଚ ଖଣ୍ଡ ଗ୍ରାମର ଲୋକମାନେ ଏଠି ସହଯୋଗ କରୁଥିଲେ। ଅଣାକାର ଗାଧି ବ୍ରହ୍ମଙ୍କର ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ କିଛି ସାମଞ୍ଜସ୍ୟ ଏଠି ରହିଛି। ତେଣୁ ଇଏ ଗାଦିଙ୍କର ବହୁ ମହିମା ମଧ୍ୟ ଆଗରୁ ପ୍ରକାଶିତ ଏଠି ହେଉଥିଲା। ତେଣୁକରି ମଝି ପର୍ଯ୍ୟାୟରେ ଆମର ଏ ଅଣାକାର ଗାଦି ବ୍ରହ୍ମଙ୍କ ଏଇ ଯେଉଁ ମାଘ ମେଳାଟା ଟିକେ ବନ୍ଦ ରହିଥିଲା। ଆଜିକୁ ପ୍ରାୟତଃ 40 ବର୍ଷ ହେଲା ବନ୍ଦ ରହିଯାଇଥିଲା। ଆମର ଅରୁଣ କୁମାର ବିଶ୍ୱାଳଙ୍କ ଦ୍ୱାରା ପ୍ରଥମ ଇଏ ପୁଣି ପୁନର୍ଜୀବିତ ହୋଇଛି ଏବଂ ଆଜିର ଯେଉଁ ପରିବେଶ ଏଠି ହେଇଛି, ବହୁତ ସୁନ୍ଦର ଏବଂ ସରସ ଲାଗୁଛି। ଭାବୁଛୁ ଇଏ ଏମିତି ଚାଲିବ ଆଉ।
ପ୍ରଭାକର ବେହେରା, ଘର ଆଳସାହି। ଗାଦିବ୍ରହ୍ମ, ଅଣେନ୍ଦ୍ର ଗାଦିବ୍ରହ୍ମଙ୍କର ମହିମା ଆମ ବାପା ଜେଜେଙ୍କ ଠାରୁ ଶୁଣି ଆସିଥିଲୁ, ଇଏ 200-300 ବର୍ଷ ତଳର। କିନ୍ତୁ ଆମେ ଛୁଆ ହେଲା ବେଳଠାରୁ ଆମ ଆଖପାଖ ଅଞ୍ଚଳର ତିନି ଚାରୋଟି ମୌଜାର ମିଶିକିରି ଅନୁଷ୍ଠାନ ଚଲାଇଥିଲେ। କାଳକ୍ରମେ ଇଏ ଅନୁଷ୍ଠାନ ବନ୍ଦ ହେଇଯାଇଥିଲା, ଦୀର୍ଘ 40 ବର୍ଷ ବନ୍ଦ ହେଇଥିଲା। ଏଠାରେ ପୂଜାପୂଜି ତ ଚାଲିଥିଲା, କିନ୍ତୁ ସେଇ ଯେଉଁ ଭଳି ଭାବରେ ହେବା କଥା, ଆମର ମାଘ ସପ୍ତମୀ ମେଳା ହେଉଥିଲା, ସେ ପ୍ରକାର ଆଉ କାର୍ଯ୍ୟକାରୀ ହେଇପାରୁନଥିଲା। କିନ୍ତୁ ଇଏ ହେଉଛି ଗାଦିବ୍ରହ୍ମଙ୍କର ଆଦେଶ କି ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଆମ ମୋର ସାନ ଭାଇ ଅରୁଣଙ୍କର ଆବାହତରେ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଉଦ୍ୟମରେ ଆଜି ଏତେ ବଡ଼ ଆୟୋଜନ କରାଯାଇଛି। ଏହା ମଧ୍ୟ ଆଗକୁ ମହାନ ଆକାରରେ ନିଆଯିବ ବୋଲି ଆମ ମଧ୍ୟ ଆମେ ଗୋଟେ ସଂକଳ୍ପ ନେଇଛୁ। ତେଣୁ ଇଏ ଯେଉଁ ପରିବେଶ, ଆଧ୍ୟାତ୍ମିକ ପରିବେଶ ବହୁତ ଲୋକମାନଙ୍କୁ ଆନନ୍ଦ ଦେଇଛି, ସମସ୍ତେ ସୁଖୀ। ଆମ ଆଖ ଅଞ୍ଚଳ ମଧ୍ୟ ୟାକୁ ଭୂୟସୀ ପ୍ରଶଂସା କରୁଛନ୍ତି। ତେଣୁ ଆମେ ଠାକୁରଙ୍କୁ ନିବେଦନ କରୁଛୁ, ଅରୁଣଙ୍କର ଏ ପ୍ରଚେଷ୍ଟା ଜାରି ରହୁ, ଇଏ ଅନୁଷ୍ଠାନ ଏହିଭଳି ଦୀର୍ଘ ଦିନ ଚାଲି ରହୁ, ଏହା ହିଁ ଆମର କାମନା।
କହିବେ, 40 ବର୍ଷ ହେଲା ବନ୍ଦ ହେଇଥିଲା, 40 ବର୍ଷ ଏବେ ଆରମ୍ଭ ହେଲା, କେମିତି ଦେଖୁଛନ୍ତି?
ଇଏ ଯେଉଁ 40 ବର୍ଷର ଯେଉଁ ଗ୍ୟାପ୍ ହେଇଗଲା, 4 ଦଶନ୍ଧି ଯେଉଁ ବନ୍ଦ ହେଇଯାଇଥିଲା, ତାପରେ ଇଏ ଯେଉଁ ପୁଣି ନୂତନ ଆରମ୍ଭ ହେଲା, ଲୋକମାନେ ଏଥିରେ ବହୁତ ଆନନ୍ଦ, ବହୁତ ଉତ୍ସାହ, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଯାହା ମାଗିଲେ ସେମାନେ ଦାନ ସ୍ୱରୂପ ଦେଉଛନ୍ତି, କି ଚାଉଳ, ନଡ଼ିଆ, ପଇସା, ଯିଏ ଯାହା ଆକାରରେ ଦେଉଛନ୍ତି, କାହାରି ମନରେ ସମସ୍ତେ ଉଲ୍ଲସିତ। ଆମ ଆଖ 4-5 ଖଣ୍ଡି ଗ୍ରାମ ପଞ୍ଚାୟତର ଲୋକ ବହୁତ ଆନନ୍ଦିତ।